ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତିଷ୍ଠିତ ସାମାଜିକ ସଂଗଠନ ଏକତା ପକ୍ଷରୁ ଶିଶୁ ସୁରକ୍ଷା ଏବଂ ଅଧିକାର ପାଇଁ ଜିଲ୍ଲାସ୍ତରୀୟ ମେଡିଆ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ପ୍ରତିଷ୍ଠିତ ସାମାଜିକ ସଂଗଠନ ଏକତା ପକ୍ଷରୁ ଶିଶୁ ସୁରକ୍ଷା ଏବଂ ଅଧିକାର ତଥା ଶିଶୁ ଶୋଷଣ ମାମଲାଗୁଡ଼ିକର ପ୍ରତିଷେଧକ ବ୍ୟବସ୍ଥା ଏବଂ ତୁରନ୍ତ ରିପୋର୍ଟ କରିବା ପରିପ୍ରେକ୍ଷୀରେ ଏକ ସ୍ୱତନ୍ତ୍ର କର୍ମଶାଳା ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ସମ୍ମିଳନୀ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର ପରିଷଦ କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଏହି କର୍ମଶାଳାରେ ସାମାଜିକ ସଂଗଠନ ଏକତାର ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ଦେବୀ ଯୋଗଦେଇ ଶିଶୁମାନଙ୍କର ଅଧିକାର ଏବଂ ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ଓ ଜାତୀୟ ଚୁକ୍ତି ଏବଂ ସନନ୍ଦ ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଆଇନ ଯଥା ପକ୍ସୋ ଆକ୍ଟ, ବାଲ୍ୟ ବିବାହ ନିଷେଧ ଆଇନ, ଶିକ୍ଷା ଅଧିକାର, ଜୁଭେନାଇଲ୍ ଆଇନ 2015 ଇତ୍ୟାଦି ପ୍ରଣୟନ କରାଯିବା ଶିଶୁ ସୁରକ୍ଷା ପାଇଁ ବିଭିନ୍ନ ସଂସ୍ଥାମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ସରକାରୀ ସ୍ତରରେ ଶିଶୁ ସୁରକ୍ଷା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା, ବିଜୁ ପକ୍କାଘର ଯୋଜନା, ଅନାଥ ଶିଶୁଙ୍କ ମୁକ୍ତ ଉଚ୍ଚଶିକ୍ଷା, ଖାଦ୍ୟ ସୁରକ୍ଷା ଆଇନ ପ୍ରମୁଖ ଯୋଜନା ରହିଥିବା ଡକ୍ଟର ଗାୟତ୍ରୀ ଦେବୀ ମତବ୍ୟକ୍ତ କରିଥିଲେ। ଶିଶୁ ସୁରକ୍ଷା ପାଇଁ ସମସ୍ତ ବ୍ଲକ, ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ପ୍ରସ୍ତୁତ କରିବା ତଥା ଏହିସବୁ କାର୍ଯ୍ୟକାରିଣୀ ଫଳପ୍ରଦ କରାଇବାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ମେଡିଆର ଗୁରୁଦାୟିତ୍ୱ ରହିଥିବା ଡକ୍ଟର ଗାୟତ୍ରୀ ଦେବୀ ନିଜ ମତ ରଖିଥିଲେ। ଏହି କର୍ମଶାଳାରେ ଜିଲ୍ଲା ତଥା ଆଖପାଖ ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ମାନ୍ୟଗଣ୍ୟ ସାମ୍ବାଦିକ ଯୋଗ ଦେଇଥିଲେ। ଏହି କର୍ମଶାଳାକୁ ସଂଯୋଜକ ଶଙ୍କର ରାଉତ ପରିଚାଳନା କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।